ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଜନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଅକ୍ଷୟ ଶକ୍ତିର ଅଧିକ ବ୍ୟବହାର ଓ ଶକ୍ତିର ଅପବ୍ୟବହାରକୁ ରୋକିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ବିଦ୍ୟାଳୟର ଶିକ୍ଷକ ଶ୍ରୀ ଅମିତାଭ ପୃଷ୍ଟି ମତ ରଖିଥିଲେ। ସୌରଶକ୍ତି, ଜଳଶକ୍ତି ଓ ବାୟୁଶକ୍ତି ଭଳି ଅନ୍ୟ ଅଣପାରମ୍ପରିକ ଶକ୍ତିର ସୁବିନିଯୋଗ ନକଲେ ଆଗାମୀ ପିଢ଼ି ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ଆମେ ଅଛୁ ସାଗରଗୁଡ଼ାରେ, ଯେଉଁଠି ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ କୁନ୍ଦୁରା ତରଫରୁ ଏକ ଶକ୍ତି ସଂରକ୍ଷଣ ନାଁରେ ଏକ କାର୍ଯ୍ୟକ୍ରମ ଚାଲିଛି। ଆମ ପାଖରେ ଅଛନ୍ତି କୋଅର୍ଡିନେଟର, ବୁଝିବା ସେ ଆଜିର ଏ କାର୍ଯ୍ୟକ୍ରମ ଉପରେ କ'ଣ ମତାମତ ଦେବେ। ମ୍ୟାଡ଼ାମ୍, ଆପଣ କ'ଣ କହିବେ ଆଜିର ଏ କାର୍ଯ୍ୟକ୍ରମ ଉପରେ ଓ ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନର ଶ୍ରୀମତୀ ସବିତା ସଡ଼ି, ଏନର୍ଜି କ୍ଲବର କୋଅର୍ଡିନେଟର। ତ ଆଜିର ଏଇ ଯେଉଁ ରାଲି ହେଉଛି, ଏଥିରେ ଆମେ ଯେଉଁ ବିଦ୍ୟୁତ ଶକ୍ତି ହେଉ, ଅନ୍ୟାନ୍ୟ ଯେଉଁ ଶକ୍ତି ଅଛି, ଜଳ ଶକ୍ତି ହେଉ, ବିଦ୍ୟୁତ ଶକ୍ତି ହେଉ, ପବନ ଶକ୍ତି, ଯାହା ବି ଶକ୍ତି ଅଛି, ସେ ଶକ୍ତିକୁ ଆମେ କେମିତି ଆଗାମୀ ଭବିଷ୍ୟତ ପାଇଁ ବଞ୍ଚେଇ ରଖିବା, ତାକୁ ନେଇକି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏଇ ରାଲିର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନର ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ର, ନାଁ ଶିବାନନ୍ଦ ଦେବତା। ଯେପରି ଶକ୍ତିର ଅପଚୟ ଘଟୁଛି, ସେଇଥିପାଇଁ ଲୋକମାନଙ୍କୁ ସାବଧାନ କରିବା ପାଇଁ ଆମର ଏହି ରାଲି ଜାରି ରହିଛି। ଆଗକୁ କିପରି ଶକ୍ତିର ସଂରକ୍ଷଣ କରି ଆମେ ଉନ୍ନତି କରିପାରିବା, ତାହା ପାଇଁ ଆମର ଏହି ରାଲିଟି ରହିଛି।
ସଂଗ୍ରାମ କେଶରୀ ମିଶ୍ର, ଶିକ୍ଷକ, ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ କୁନ୍ଦୁରା। ମୁଁ ଏଇ ଶକ୍ତି ସଂରକ୍ଷଣ ବିଷୟରେ ଟିକେ ଜଣାଇବା ପାଇଁ ଚାହୁଁଛି ଯେ ଆଜିକାଲି ଯେଉଁମାନେ ମନ ଇଚ୍ଛା ଶକ୍ତି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ସେ ଅପଚୟ ହେଇଯାଉଛି। ତ ଆମର ଏଇ ରାଲିର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଶକ୍ତିର ବ୍ୟବହାର କ'ଣ ଜାଣିବେ। ଶକ୍ତିକୁ ଯଦି ମନ ଇଚ୍ଛା ବ୍ୟବହାର କରିବା ସରିଯାଉଛି, ତ ଅଣପାରମ୍ପରିକ ଶକ୍ତିର ବ୍ୟବହାର ବଢ଼େଇବେ। ପ୍ଲସ୍ ଏଇ ଯେଉଁ ଶକ୍ତିଟା ଅଛି, ବିଦ୍ୟୁତ ଶକ୍ତି ହେଉ ବା ଯେକୌଣସି ଶକ୍ତି, ରାସାୟନିକ ଶକ୍ତି, ଏମିତି ଦିନ ଆସିବ ଯେ ସେ ଟୋଟାଲି ପୃଥିବୀ ପୃଷ୍ଠରେ ରହିବ ନାହିଁ। ତେଣୁ ଆମେ ଆଜିଠାରୁ ଯଦି ସଚେତନ ହେବା ଆଉ ଶକ୍ତି ସଂରକ୍ଷଣ କରିବା, ତାହେଲେ କ'ଣ ହେବ ନା ଆମ ପର ପିଢ଼ି ତାକୁ ବ୍ୟବହାର କରିବାର ସୁଯୋଗ ପାଇପାରିବେ।
କୋରାପୁଟ ଜିଲ୍ଲା କୁନ୍ଦୁରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।